ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୁଇଟି ପଣ୍ଡା ଫ୍ୟାମିଲି, ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ଚାଲନ୍ତୁ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବଢ଼ିଆ ରେସିପି। ତ ସେଇ ରେସିପିଟି କ'ଣ, ଚାଲନ୍ତୁ ଦେଖିବା ଭିଡ଼ିଓରେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ, ଏଠି ମୁଁ ନେଇଯାଇଛି ପସାରୁଣି ପତ୍ର। ଏଇ ପସାରୁଣି ପତ୍ରର କେତେ ଔଷଧୀୟ ଗୁଣ ଅଛି ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ କହିପାରିବିନି। ତ ଏଥିରେ ବହୁତ ଔଷଧୀୟ ଗୁଣ ଅଛି, ଯେଉଁଟାକି ଆମର ପେଟରେ ଗ୍ୟାସ୍ ଥିଲେ ବି କମିବ, ଆଉ ଦେହରେ ଥଣ୍ଡା ଜ୍ୱର ଥିଲେ କମିବ, ଆଉ ଆମର ଅଣ୍ଟା ବଥା, ଆଣ୍ଠୁ ବଥା ଏସବୁ କମିବ। ତ ଆକୁ ସବୁ ଏଇ ପତ୍ରକୁ ଆମେ ଅଲଗା ଅଲଗା ପ୍ରକାରର କରିକି ଖାଆନ୍ତି। ଯଦି ଅଣ୍ଟା ଆଣ୍ଠୁ ପାଇଁ ବଥା ଥାଏ ତ ସେଟାକୁ ଅଲଗା ପ୍ରକାର ଖାଆନ୍ତି। ଯଦି ସେଇ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତାହେଲେ ସେଇ ଭିଡ଼ିଓ ଯାଇକିରି ଆପଣମାନେ ମୋର ସର୍ଟ ଭିଡ଼ିଓରେ ଯାଇକି ଦେଖିପାରିବେ ମୋ ଚ୍ୟାନେଲରେ। ତ ସେଟା ପାଇଁ ହେଉଛି ଆଣ୍ଠୁ ଗଣ୍ଠି ବଥା ପାଇଁ କେଉଁ ପ୍ରକାର ତାକୁ ବନେଇକି ଖାଇବାକୁ ପଡ଼େ। ତ ଏଇଟା ହେଉଛି ଥଣ୍ଡା ଜ୍ୱର ପାଇଁ ଆକୁ କେମିତି ବନେଇକି ଖାଆନ୍ତି, ତ ସେଇଟା ମୁଁ ଆପଣମାନଙ୍କୁ ଏଇ ରେସିପିଟି ଦେଖେଇବି। ତ ଦେଖୁଥାନ୍ତୁ ସେଇ ପର୍ଯ୍ୟନ୍ତ। ବର୍ତ୍ତମାନ ମୁଁ ଏଇ ପସାରୁଣି ପତ୍ରକୁ ତୋଳି ଆଣିଛି। ତ ତାକୁ ଆମେ ଭଲ ଭାବରେ ପରିଷ୍କାର କରିକି ପ୍ରଥମେ ଧୋଇ ନେବା, ଧୋଇକି ତାକୁ ରେସିପି ବନେଇବା। ତ ଚାଲନ୍ତୁ ଏବେ ତ ଆକୁ ଆମେ ଧୋଇ ଆଣିବା, ପ୍ରଥମେ ସଫା କରିକିରି ନେଇ ଆସିବା। ଏବେ ବର୍ତ୍ତମାନ ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ଧୋଇ ନେବା। ପ୍ରାୟ ବର୍ଷା ଦିନରେ ଏଇ ପତ୍ରଟି ମିଳିଥାଏ, ତ ସେଥିପାଇଁ ୟାକୁ ଭଲ ଭାବରେ ଆମେ ଧୋଇବା, କାହିଁକିନା ବର୍ଷା ଦିନରେ ବହୁତ ପ୍ରକାର ପୋକ ଥାଆନ୍ତି, ପତ୍ରରେ ଲାଗିଥାନ୍ତି। ତ ୟାକୁ ଆମେ ଭଲ ଭାବରେ ପରିଷ୍କାର କରିକି ଧୋଇ ନେବା। ବର୍ତ୍ତମାନ ପତ୍ରଟିକୁ ମୁଁ 2ରୁ 3 ଥର ଭଲ ଭାବରେ ଧୋଇ ନେଲି। ପତ୍ରଟି ଭାରି ବାସ୍ନା, ଖରାପ ବାସ୍ନା, ଏତେ ଖରାପ ବାସ୍ନା ଯେ ମାନେ ଭାବିପାରିବେନି, କିନ୍ତୁ କରିକି ଖାଇବାକୁ ଆର ଭାରି ଟେଷ୍ଟ ଆଉ ବହୁତ ଉପକାରୀ। ଯଦି ଥଣ୍ଡା ଜ୍ୱର ହେଇଥାଏ, ବଡ଼ ଛୋଟ ସବୁ ପିଲାମାନେ ଖାଇପାରିବେ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ଥଣ୍ଡା ଜ୍ୱର ଗୋଟେ ଥରରେ ପୁରା ପଳେଇବ। ତ ସେଟାକୁ ଆମେ କେମିତି ବନେଇମି, ତ ଚାଲନ୍ତୁ ଦେଖେଇମି ଆପଣମାନଙ୍କୁ ଭିଡ଼ିଓରେ। ତ ଦେଖିବା ଏଇଟାକୁ କେମିତି ବନେଇକି ଆମେ ଖାଇପାରିବା, ସମସ୍ତେ ଖାଇପାରିବା। ଆଉ ଥଣ୍ଡା ଜ୍ୱର, ଆଣ୍ଠୁଗଣ୍ଠି ବଥା, ସବୁ ରୋଗର ଇଏ ଏଇ ପତ୍ରଟି ସବୁ ରୋଗର ଉପକରଣ ଦିଏ, ଭଲ କାମ କରେ। ତ ଏଇଟାକୁ ଆମେ ଦେଖିବା। ସବୁବେଳେ ମେଡ଼ିସିନ ଖାଇବା ବି ଭଲ ନୁହଁ। ତ ସବୁବେଳେ ଆମେ ଚାହିଁବା କେମିତି ଆମେ ଘରୋଇ ଉପକରଣରେ ଭଲ ହେବା ପାଇଁ। ତ ଚାଲନ୍ତୁ ଏବେ ଯିବା। ଏବେ ପ୍ରଥମେ ଆମେ ଏଇ ପତ୍ରଟିକୁ କାଟି ନେବା। ଖାଲି ଜଷ୍ଟ ଟିକେ ଅଳ୍ପ କାଟି ନେବା, ତ ଆମକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସୁବିଧା ହେବ, ସେଥିପାଇଁ ପତ୍ରଟାକୁ ଟିକେ କାଟିବାକୁ ପଡ଼ୁଛି। ବାସ୍ନା ଭାରି ଖରାପ ବାସ୍ନା, ଖାଇବାକୁ କିନ୍ତୁ ଏତେ ଟେଷ୍ଟ, କିନ୍ତୁ ବାସ୍ନା ବହୁତ ଖରାପ। ତ ଏତିକି ନେଖା ଆମେ କାଟି ନେଲେ, ଖାଲି 2-4 ଖଣ୍ଡ ଲେଖା କରିଦେବା, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବାକୁ ଆମକୁ ସୁବିଧା ହେବ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ୟା ପାଇଁ ଆମର କ'ଣ କ'ଣ ସାମଗ୍ରୀ ଦରକାର। ଏଇଠି ଦେଖନ୍ତୁ, ମୁଁ ମସଲା ପାଇଁ ରେଡ଼ି କରି ନେଇଛି। ଏଠି ମୁଁ ନେଇଯାଇଛି ରସୁଣ 20-30ଟା ପାଖୁଡ଼ା, ଏଠି 1 ଇଞ୍ଚର ଅଦାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, ଏଠି 30ଟା ଭଳିଆ ଗୋଲମରିଚ ଆଉ ଗୋଟେ ତେଜପତ୍ର। ଇଏ ହେଉଛି ତା ପାଇଁ ମସଲା ରେଡ଼ି। ତ ଏବେ ଚାଲନ୍ତୁ ଆମେ ୟାକୁ କେମିତି ଗ୍ରାଇଣ୍ଡିଙ୍ଗ କରିବା ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ପ୍ରଥମେ 2 ଚାମଚ ସୋରିଷ ଦେଇଦେବା। ଦେଖନ୍ତୁ, ଆମ ଖାଇବା ଚାମଚରେ 2 ଚାମଚ ସୋରିଷ ଦେଇଦେବା। ତ ଆକୁ ଆମେ କ'ଣ କରିବା ନା, ପ୍ରଥମେ ଆକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ତା ଦେହରେ ଏଇ ତେଜପତ୍ରଟାକୁ ବି ପକାଇଦେବା। ଆକୁ ପାଣି ଫାଣି କିଛି ଦେବାନି, ଆଗେ ପ୍ରଥମେ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା, ତାପରେ ପୁଣି ଥରେ ଗ୍ରାଇଣ୍ଡିଙ୍ଗ କରିବା। ତ ଦେଖେଇନି ସେଇଟା ଆପଣମାନଙ୍କୁ। ଏଠି ଦେଖନ୍ତୁ, ଶୁଖିଲା ସୋରିଷଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଣି ଆସିଛି। ତ ଶୁଖିଲାଟାକୁ ଆଗେ ଗ୍ରାଇଣ୍ଡିଙ୍ଗ କରିଦେଲେ ଆମର ମସଲାଟା ପୁରା ଚିକଣ ହେଇଯିବ ଆଉ ଗୋଟା ଗୋଟା ଖଦଡ଼ିଆ ରହିବ ନାହିଁ। ତ ଏଠି ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ବର୍ତ୍ତମାନ ଆ ଦେହରେ ଆମେ ପକାଇଦେବା ଏଇସବୁ ମସଲାକୁ।
ତାପରେ ଆମେ ଆ ଦେହରେ ପକାଇଦେବା ପାଣି। ତାପରେ ଜାର୍ ବନ୍ଦ କରିକି ଆକୁ ଆମେ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଏଠି ପ୍ରଥମେ ଦେଖନ୍ତୁ, ମୁଁ ମସଲାଟିକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଦେଖନ୍ତୁ, ପୁରା ଭଲ ଭାବରେ ଚିକଣ ଭାବରେ ବାଟି ଆଣିଛି। ତ ଚାଲନ୍ତୁ ପୁଣି ନେକ୍ସଟ ପ୍ରୋସେସକୁ ଯିବା। ମସଲାଟିକୁ ଆମେ ଏଇଥିରେ ଗୋଟେ ଗିନାକୁ ଢାଳି ନେବା। ମସଲାଟିକୁ ଢାଳି ସାରିଲା ପରେ ଏଇଠି ଗ୍ରାଇଣ୍ଡିଙ୍ଗ ଜାର୍ ରଖିବା। ତାପରେ ଆମେ ସେଥିରେ ପକାଇଦେବା ସେଇ ପତ୍ରକୁ, ପସାରୁଣି ପତ୍ରକୁ ଆମେ ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁଯାକ ଦେଇଦେବା। ତାପରେ ଏଠି ଆମେ ଗ୍ରାଇଣ୍ଡିଙ୍ଗ ଜାର୍ ବନ୍ଦ କରିଦେବା। ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ତ ଏଠି ପତ୍ରଟିରେ କିଛି ପାଣି ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଲି। ଦେଖନ୍ତୁ, ଏଇଭଳିଆ ଗ୍ରାଇଣ୍ଡିଙ୍ଗ କରିନେବେ। ତ ତା ପାଇଁ ମୁଁ ନେଇଯାଇଛି ଏଠି ଗୋଟେ ବାଇଗଣ ଆଉ ଗୋଟେ ଛୋଟ ଆଳୁ। ତ ଆକୁ ଆମେ କାଟିବା। ତ କେମିତି କାଟିବା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ଆମେ ପ୍ରଥମେ ବାଇଗଣକୁ ଦେଖନ୍ତୁ ଏଇଭଳିଆ ସରୁ ସରୁ କରିକିରି ଆଉ ଏମିତି ଛୋଟ ଛୋଟ କରିକିରି କାଟି ନେବା। ଦେଖନ୍ତୁ, ଏତିକି ଛୋଟ ଛୋଟ କରିକି ଆମେ ବାଇଗଣକୁ କାଟି ନେବା। ଦେଖନ୍ତୁ, ଯେତେ ଛୋଟ ଛୋଟ କରିପାରିବେ ତ ବାଇଗଣକୁ ଏଇ ସାଇଜର ଆମେ କାଟି ନେବା। ତ ଏଠି ଦେଖନ୍ତୁ, ବାଇଗଣକୁ ଏଇଭଳି ଭାବରେ କାଟି ସାରିଲା ପରେ ତ ଆମେ ଏଠି ଆଳୁକୁ ବି ଏଇଭଳି ଛୋଟ ଛୋଟ କରିକିରି କାଟି ନେବା। ଦେଖନ୍ତୁ, ଆଳୁଟା କେତେ ଛୋଟ ଛୋଟ ହେଇଛି, ଏଇଭଳି ସାଇଜରେ କାଟିବା। ତ ଏଠି ଦେଖନ୍ତୁ, ଆମର ଆଳୁ ବାଇଗଣ ଏଇଭଳି ଭାବରେ ଛୋଟ ଛୋଟ କରିକି କାଟି ନେଇଗଲି। ତ ବର୍ତ୍ତମାନ ଚାଲନ୍ତୁ ଆମେ ଗ୍ୟାସ୍ ପାଖକୁ ଯିବା। ତ ବର୍ତ୍ତମାନ ଏଠି ଗ୍ୟାସ୍ ଲଗେଇ ଦେଇକି ମୁଁ କଡ଼େଇ ବସେଇ ଦେଇଛି। କଡ଼େଇଟା ଟିକେ ତାତିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଏଠି ଆମର କଡ଼େଇ ତାତିଗଲାଣି। ତ ସେଥିରେ ଆମେ ପକାଇଦେବା ଅଳ୍ପ କିଛି ସୋରିଷ ତେଲ, ଗୋଟେ ଚାମଚ ସୋରିଷ ତେଲ ପକାଇଦେବା। ତେଲଟି ଟିକେ ତାତିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତ ଏଠି ଦେଖନ୍ତୁ, ତେଲଟା ତାତିଗଲାଣି। ଆମେ ଆ ଦେହରେ ପକାଇଦେବା ଆମର କାଟିକି ରଖିଥିବା ବାଇଗଣ ଆଉ ଆଳୁକୁ ଆ ଦେହରେ ପକାଇଦେବା। ତାପରେ ଆ ଦେହରେ ଆମେ ପକାଇଦେବା ଆମର ସ୍ୱାଦ ଅନୁସାରେ ଲୁଣ। ତ ଏଥିରେ ଆମେ କିଛି ପକାଇଦେବା ହଳଦୀ ଗୁଣ୍ଡ ଆଉ ପକାଇଦେବା କିଛି ଲଙ୍କା ଗୁଣ୍ଡ। ତାପରେ ଏଥିରେ ଆମେ ପକାଇଦେବା ଆମର ବାଟିକି ରଖିଥିବା ପସାରୁଣି ପତ୍ର। ତାପରେ ଏଠି ଆମେ ପକାଇଦେବା ଆମେ ବାଟିକି ରଖିଥିବା ସୋରିଷ। ତାପରେ ଆମେ ଆକୁ ଟିକେ ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ଢାଙ୍କୁଣୀଆକୁ ବନ୍ଦ କରିନେବା କିଛି ସମୟ ପାଇଁ, ଯେମିତି ଆମର ସବୁ ଜିନିଷ ସିଝିଯାଏ। ତ ସେଇ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଏବେ ଚାଲନ୍ତୁ ଦେଖିବା ଆମ ରେସିପିଟି କେତେ ଦୂର ଗଲା। ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଖୋଲିକି ଦେଖାଉଛି। ଏଠି ଦେଖନ୍ତୁ, ରେସିପିଟି ଆମର ବର୍ତ୍ତମାନ ଏଠି ହେଇଗଲାଣି। ତ ଆକୁ ଏବେ ତ ଥଣ୍ଡା ବର୍ଷା ଦିନ ଚାଲିଛି, ଘରେ ଘରେ ଭାଇରସ, ଥଣ୍ଡା, ଜ୍ୱର ସମସ୍ତଙ୍କୁ ଲାଗି ରହୁଛି। ଏଇ ରେସିପିଟିକି କରିକି ଥରେ ଖାଆନ୍ତୁ। ଥରେ ଖାଇଲା ପରେ ଜାଣିଯିବେ ଆପଣ ଆର କେତେ ଉପକାର ଆଉ କେତେ ଆର ଦମ୍ ଅଛି, ତ ଜାଣିପାରିବେ ଥରକରେ। ତ ଥରେ ଖାଇକି ଦେଖନ୍ତୁ ଆକୁ। ପ୍ରଥମେ ପତ୍ରରୁ ଯେମିତି ମୁଁ ଆଣିକି କଲି, ତ ସେମିତି କରିବେ, ସେମିତି ଖାଇବେ। ତ ଆକୁ ପ୍ରତ୍ୟେକ ଦିନ ଖାଇଲେ ଥଣ୍ଡା, ଜ୍ୱର, କାଶ, ଛିଙ୍କ, ମାନେ ଯେକୌଣସି କୌଣସି ଭାଇରସ ଆପଣଙ୍କ ପାଖକୁ ଆସିବନି। ତ କରୋନା ସମୟରେ ବି ଆମେ ଆକୁ ଖାଇକି ସୁସ୍ଥ ରହିଥିନୁ ଆଉ ଭଲ ରହିଥିନୁ। ତ ଥରେ କରିକି ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ବର୍ତ୍ତମାନ ଏଇଟା ଆମର ହେଇଗଲାଣି। ବର୍ତ୍ତମାନ ମୁଁ ଗ୍ୟାସକୁ ବନ୍ଦ କରିନେଉଛି।
ତ ନିଶ୍ଚିନ୍ତ ଖାଇକି ମୋତେ କହିବେ କେମିତି। ଆପଣମାନଙ୍କୁ ଔଷଧ ଖାଇବାକୁ ଆଉ ପଡ଼ିବନି, ଆକୁ ଖାଇକି ସବୁବେଳେ ସୁସ୍ଥ ରୁହନ୍ତୁ। ପତ୍ରଟି ଅବଶ୍ୟ ବାସ୍ନା, କିନ୍ତୁ ରାନ୍ଧିଲା ପରେ ଆର ଟେଷ୍ଟ ବହୁତ ବଢ଼ିଆ। ଥରେ ଖାଇକି ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ତ ସେ ପର୍ଯ୍ୟନ୍ତ ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।